ଆଜିଠାରୁ ଖାତା ଦେଖା ଆରମ୍ଭ ହେଉଛି, ମୂଲ୍ୟାୟନ ପ୍ରକ୍ରିୟା ଏବଂ ଇ ମୂଲ୍ୟାୟନ ଆରମ୍ଭ ହେଉଛି। ଅନଲାଇନରେ ଖାତା ଦେଖାଯିବ। ଆମେ ଅଛୁ କଟକର ଲିଙ୍କ ରୋଡ଼ ସ୍ଥିତ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ରହିଛି, ସେଠି ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମୂଲ୍ୟାୟନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି, କାରଣ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ଯଥା ସାମାଜିକ ଦୂରତ୍ୱ ନିୟମକୁ ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କେନ୍ଦ୍ର ରହିଛି ସେ କେନ୍ଦ୍ରକୁ ସାନିଟାଇଜର କରିବା ଏବଂ ସାନିଟାଇଜର ମଧ୍ୟ ରଖାଯାଇଛି। ଯେଉଁମାନେ କେନ୍ଦ୍ରକୁ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜରରେ ସେମାନଙ୍କର ହାତ ସଫା କରାଯାଉଛି ଏବଂ ସମ ଦୂରତ୍ୱ ଭାବରେ ଯେଭଳି ଭାବରେ ଖାତା ଦେଖାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ଚେୟାରରୁ ଗୋଟିଏ ଚେୟାରକୁ ଅଲଗା କରାଯାଇଛି ଏବଂ ଯେଉଁ ରୁମ୍ ରହିଛି ସମ୍ପୂର୍ଣ୍ଣ ଭାବରେ ସେ ରୁମ୍କୁ ବର୍ତ୍ତମାନ ଡିସଇନଫେକ୍ସନ୍ କରାଯାଉଛି, ବିଶୋଧୀକରଣ କରାଯାଉଛି। କିଭଳି ଭାବରେ କରୋନାକୁ ମୁକାବିଲା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଖାତା ଦେଖା କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କଟକର ଶୈଳବାଳା କଲେଜର ଇଏ ହେଉଛି ସେଣ୍ଟର। ପାଖାପାଖି 60 ସିଟ୍ର ବନ୍ଦୋବସ୍ତ କରାଯାଇଛି, ଯାହା ମଧ୍ୟ ସୂଚନା ରହିଛି। କମ୍ପ୍ୟୁଟର ସେଣ୍ଟରଙ୍କ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଅଧିକ ସଂଖ୍ୟକ ଆସନ୍ତି ଯେଉଁ ଅଧ୍ୟାପକମାନଙ୍କ ଖାତା ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଆହୁରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଏହି ସେଣ୍ଟରର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ସେଣ୍ଟର କେତୋଟି ସିଟ୍ର ବ୍ୟବସ୍ଥା କରାଯାଇଛି ଆଉ କରୋନାକୁ ମୁକାବିଲା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା, ମୁଁ ସୌମ୍ୟରଞ୍ଜନ ସାମଲ, କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରରୁ କହୁଥିଲି। ଆମେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ସମୟରେ ଯେଉଁ +2 ସାଇନ୍ସର ଖାତା ଦେଖା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ କେମିତି ଏସବୁ ପ୍ରପରଲି ସାନିଟାଇଜେସନ୍ କରି ଆମେ ଆମ ସେଣ୍ଟରକୁ ଏକଦମ ଭଲସେ କରିଛୁ। ଆମେ ଅପେକ୍ଷା କରୁଛୁ କେମିତି ଭଲରେ ଏସବୁ ଖାତା ଦେଖା କାର୍ଯ୍ୟକ୍ରମ ଭଲରେ ହେଇପାରିବ। ଯଦି ଆଉ କିଛି ଆମେ ପ୍ରସ୍ତୁତ ଅଛୁ ଅଧିକା ସଂଖ୍ୟକ ଆରେଞ୍ଜମେଣ୍ଟ କରିବା ପାଇଁ। ଯଦି ସେ ଆମକୁ ଆଲାଉ କଲେ ତ ଆମେ ଆରେଞ୍ଜମେଣ୍ଟ କରିବୁ।
ଯେଉଁମାନେ ଖାତା ଦେଖିବାକୁ ଆସିବେ ସେମାନଙ୍କର କିଭଳି ଭାବରେ ପରୀକ୍ଷା କରାଯିବ? କାରଣ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ସାନିଟାଇଜର।
ଆମ ପାଖରେ ସବୁ ଜିନିଷ, ଯେମିତିକି ଥର୍ମୋମିଟର ଅଛି ଆମ ପାଖରେ ଥର୍ମାଲ ମାପିବା ପାଇଁ, ଆଉ ଆମ ପାଖରେ ସାନିଟାଇଜେସନ୍ କରିବା ପାଇଁ ଅଛି। ସମସ୍ତେ ମାସ୍କ ୟୁଜ୍ କରିବେ, ମାସ୍କ ୟୁଜ୍ କରିବା ଏକଦମ କମ୍ପଲସରି। ଆଉ ଆମେ ତାଙ୍କର ପ୍ରପର୍ ରେକର୍ଡ଼ ମେଣ୍ଟେନ୍ କରୁଛୁ ଯେ କେଉଁମାନଙ୍କର କ'ଣ ଥର୍ମାଲ ପ୍ରେସର ଆସୁଛି, ଥର୍ମାଲ ଟେମ୍ପରେଚର୍ କ'ଣ ଆସିବ। ସେଥିପାଇଁ ଆମେ ଆମର ସବୁ ଜିନିଷ ରେଡ଼ି କରି ରଖିଛୁ।
ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରାଥମିକ ଭାବରେ କେତେ ଅଧ୍ୟାପକ ଆସିକି ବସିକି ଦେଖିପାରିବେ ଆଉ ସେଥିପାଇଁ କ'ଣ ବ୍ୟବସ୍ଥା?
ବର୍ତ୍ତମାନ 55 ଜଣ ଶିକ୍ଷକଙ୍କୁ ଆମର ନିଯୁକ୍ତି ହେଇଛି ଏଇଠି। ସେମାନେ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ଖାତା ଦେଖା ଆରମ୍ଭ କରିବେ ଆଜି। ଆଉ
ଆଚ୍ଛା, କେତେଟାରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବା କଥା? ଆଜି ମଧ୍ୟ ଡେରି ହେଲାଣି, 10:30।
ରେଜିଷ୍ଟ୍ରେସନ୍ ହେଲା ପରେ ହିଁ ହେବ। ରେଜିଷ୍ଟ୍ରେସନ୍ ହେଇନି ତ, ସାର୍ମାନେ ବି ଆସିନାହାନ୍ତି, ଆସିଲା ପରେ ହେବ ସବୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କଟକ ସହରର କେଉଁ କଲେଜର ସେଣ୍ଟର ଏଠି ପଡ଼ିଛି?
ସେମିତି ଆମେ କହିପାରିବୁନି, ଜାଣିନୁ କି ସେମିତି କିଛି ଇନଫର୍ମେସନ୍ ନାହିଁ ଆମ ପାଖରେ।
ଯେଉଁମାନେ ଖାତା ଦେଖିବାକୁ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଥା ଲାଇନ୍ର କ'ଣ ବ୍ୟବସ୍ଥା କରାଯାଇଛି, ଶୀତତାପ ନିୟନ୍ତ୍ରିତ ଅଛି ନା ନାହିଁ କକ୍ଷ?
ଶୀତତାପ ନିୟନ୍ତ୍ରିତ ଅଛି, ଡିଜି ସେଟ୍ ଅଛି, ସବୁ ମାନେ ଅନଇଣ୍ଟରପ୍ଟେଡ଼ ପାୱାର ସର୍ଭିସେସ୍ ଆମର ପ୍ରୋଭାଇଡ଼ କରାହେବ, ସେ ଉପରେ କିଛି ଅସୁବିଧା ହେବ ନାହିଁ।
ଯେଉଁମାନେ ଲୋକ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବେ କେମିତି କ'ଣ କରିଛନ୍ତି?
ଆମର 2 ଗଜର ଦୂରତା ଆମେ ମେଣ୍ଟେନ୍ କରିଛୁ। ସେମାନେ ସେଇ ହିସାବରେ ତାଙ୍କର ସାନିଟାଇଜେସନ୍ କରିକିରି ବସିବେ। ସେମାନେ ନିଜେ ବି ତାଙ୍କର ହ୍ୟାଣ୍ଡ ସାନିଟାଇଜର୍ ଆଣିବେ, ମାସ୍କ ପିନ୍ଧିବେ। ଏତିକି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଶିକ୍ଷକମାନଙ୍କୁ। ଆଉ।